Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଆମେ କଭର୍ କରିବା, ଦେଖିବା କ'ଣ ନା 2019ର କ୍ୱେଶ୍ଚନ୍ ପେପର୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ସମସ୍ତେ ବୁଝିବାକୁ ଚେଷ୍ଟା କରିବେ। I think ଆଜି 10 11ଟା କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ଏନି ଡାଉଟ୍, ଏନି ପ୍ରୋବ୍ଲେମ୍ ହେଲେ ଟେଲିଗ୍ରାମରେ ମୁଁ ସେୟାର କରିପାରିବେ। ମୁଁ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ସେୟାର କରିଦେବି। ଠିକ୍ ଅଛି। ଆମର ଅଲରେଡ଼ି ବହୁତ ସାରା sets, already 26 sets already complete ହେଇସାରିଲାଣି, ଦେଖିଦିଅନ୍ତୁ। ଆଉ ଯେତିକି ସାରା କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରାହେଉଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଠିକ୍ ଅଛି, କ୍ଲିଅର୍? ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍କୁ ଭଲ ଭାବରେ ରିଡ୍ କରିବା, ରିଡ୍ କରିକି ତାକୁ ଆନ୍ସର୍ ଦେବାକୁ ଚେଷ୍ଟା କରିବା। ଠିକ୍ ଅଛି, ତ କ୍ୱେଶ୍ଚନ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଆମକୁ ନା ନାଇଁ? ଦେଖ କ'ଣ ଦେଇଛି। ନିମ୍ନସ୍ଥ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ଏକ ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ? ତା ମାନେ ସମକ୍ଷେତ୍ରଫଳ ବିଶିଷ୍ଟ ଦେଇଛି। ତା ମାନେ ଦେଖ କ'ଣ କରିବା, ଗୋଟେ ତ୍ରିଭୁଜ ଆମେ ଡ୍ର କରିବା। ଗୋଟେ ତ୍ରିଭୁଜ ଡ୍ର କଲେ, ବୁଝିହେଉଛି? ତ୍ରିଭୁଜରେ ଡ୍ର କଲା ପରେ ନାଁ ଦେଇଦେବା, ଧର ଏ, ବି ଆଉ ସି ଦେଇଦେଲେ, ବୁଝିହେଉଛି? ତ ଏଇ ଚାରିଟା ଅପସନ୍ ଯେଉଁ ଦେଇଛି, ଏଇ ଚାରିଟା ଅପସନ୍ କ'ଣ କରିବ ନା ତ୍ରିଭୁଜକୁ ଯେ କ'ଣ ଆମର ସମକ୍ଷେତ୍ରଫଳ ବିଶିଷ୍ଟ କରେ କି ନାହିଁ ଦେଖିବା। ପ୍ରଥମେ ଦେଖିବା ଉଚ୍ଚତା। ଦେଖ, ଏଇଟା ଦେଲା, ଉଚ୍ଚତା ଦେଲା। ତାମାନେ ଦେଖ, ଏଇଠି ଗୋଟେ ତ୍ରିଭୁଜ ଦେଇଦେଇଛି। ଠିକ୍ ଅଛି, ଏଇ ତ୍ରିଭୁଜ ଦେଇଦେଲା, ପୁଣି ଏଠି ଗୋଟେ ତ୍ରିଭୁଜ ଦେଇଦେଲା, ବୁଝିହେଉଛି କି? ତାମାନେ ଦୁଇଟା ତ୍ରିଭୁଜ ହେଇଗଲା। ତାମାନେ ଇଏ ଦେଖ, ଇଏ ଯେଉଁ, ଆଚ୍ଛା ଠିକ୍ ଅଛି, ଇଏ ଉଚ୍ଚତା ଥିଲା। ଆମେ କ'ଣ କରିବା? ଡ୍ର କରିବା, ମଧ୍ୟମା ଡ୍ର କରିବା, ବୁଝିହେଉଛି? ଏଇଠି ହେଲା ମଧ୍ୟମା ଡ୍ର କରିବା। ତ ଦେଖ, ଏଇ ଯେଉଁ ଦୁଇଟା ତ୍ରିଭୁଜ ହେଇଗଲା, ଦୁଇଟା ତ୍ରିଭୁଜ କିଏ? ଏଇ ଗୋଟେ ତ୍ରିଭୁଜ ହେଲା ମଧ୍ୟମା, ମାନେ ତାର ମଝି ବିନ୍ଦୁକୁ ଭାଗ କରିଦେଲା। ଏଇ ଯେଉଁ ଦୁଇଟା ତ୍ରିଭୁଜ ଦେଇଦେଲା, ଏଇ ଦୁଇଟା ତ୍ରିଭୁଜର ସେମ୍ ଉଚ୍ଚତା। ଏଇ ଉଚ୍ଚତା ହେଉଛି ଗୋଟିଏ, ଉଚ୍ଚତା ହେଉଛି ଗୋଟିଏ, ବୁଝିଛି? ତା ମାନେ କ୍ଷେତ୍ରଫଳ ହେଉଛି କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଇ ତ୍ରିଭୁଜର କ୍ଷେତ୍ରଫଳ ସେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। କାରଣ ଅଲରେଡ଼ି ଯେଉଁ ମଧ୍ୟମା ଦେଇଛି, ଇଏ ଦେଖ କମନ୍ ସାଇଡ଼୍ ଦେଇଦେଇଛି, ବୁଝି ହେଉଛି ନା ନାହିଁ? ଆଉ ପୁଣି କମନ୍ ଉଚ୍ଚତା ମଧ୍ୟ ଦେଇଦେଇଛି। ଏଇ ତ୍ରିଭୁଜର ଉଚ୍ଚତା ଯାହା, ଏଇ ତ୍ରିଭୁଜର ଉଚ୍ଚତା ମଧ୍ୟ ସେଇଆ ଦେଇଛି ନା ନାହିଁ ଅଲରେଡ଼ି? ତାହେଲେ ଆମକୁ ଦେଇଛି ଯେ କ'ଣ ନା ଅଲରେଡ଼ି ମଧ୍ୟମା ହିଁ କ'ଣ କରିପାରିବ ନା ଦୁଇଟା ସମ ଯେଉଁ ତ୍ରିଭୁଜର କ୍ଷେତ୍ରଫଳକୁ ସମାନ ଭାଗ କରିପାରିବ ନା ନାହିଁ ଅଲରେଡ଼ି? ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। କାରଣ ମଧ୍ୟମା କ'ଣ କଲା ନା ଭାଗ କରିଦେଲା, ଇଏ ଯେତେ ଇଏ ସେତେ। ଠିକ୍ ଅଛି, କାରଣ ଇଏ ମଧ୍ୟବିନ୍ଦୁ। ବୁଝି ହେଉଛି? କ୍ଲିଅର୍? ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ ଦେଇଛି। ଦତ୍ତ ଚିତ୍ରରେ କ'ଣ ଦେଇଛି? ବି କୋଣ ଦେଇଛି କେତେ? 80 ଡିଗ୍ରୀ। ବି କୋଣ ଦେଇଛି 80 ଡିଗ୍ରୀ, ଏ କୋଣ ଦେଇଛି 40 ଡିଗ୍ରୀ। ଯଦି ଏ ଏମ୍ ବି ଏ ସିର ସମଦ୍ୱିଖଣ୍ଡକ ହୁଏ ଆଉ ଏ ଏନ୍ ବି ସିର ଲମ୍ବ ହୁଏ, ଠିକ୍ ଅଛି, ତେବେ ଏମ୍ ଏ ଏନ୍ କୋଣ, ଏମ୍ ଏ ଏନ୍ କୋଣ ଏଇଟାକୁ ମାଗିଛି, କେତେ ହେବ? ଦେଖ, ପ୍ରଥମେ ଦେଇଦେଲା ବି କୋଣ 80, ଏ କୋଣଟା 80 ଦେଇଦେଲା, ଏ କୋଣ ଦେଇଦେଇଛି 40, ମାନେ ଟୋଟାଲ୍ କୋଣଟା ଦେଇଦେଲା କେତେ? 40। ଇଏ ଦେଇଦେଲା 80, ଇଏ ଦେଇଦେଲା 40 ଦେଇଦେଲା। ଠିକ୍ ଅଛି। ତ ଏ ଏମ୍ ଦେଇଛି, ଏ ଏମ୍ ଦେଇଛି, କ'ଣ ଦେଇଛି ନା ବି ଏ ସି କୋଣର ସମଦ୍ୱିଖଣ୍ଡକ, ବି ଏ ସି କୋଣର ସମଦ୍ୱିଖଣ୍ଡକ। ତା ମାନେ BAM is equal to କେତେ ହେଇଯିବ ନା ସି ଏ ଏମ୍ ହେଇଯିବ, ସି ଏ ଏମ୍ ହେଇଯିବ। କାହିଁକି ନା ଯେଉଁ ଦେଇଛି ଏ ଏମ୍ ଦେଇଛି, କ'ଣ ଦେଇଛି ନା ଏ ଏମ୍ ଦେଇଛି ସମଦ୍ୱିଖଣ୍ଡକ, ତା ମାନେ ଇଏ 20 ହେଇଗଲା, ବୁଝୁଛି? ବି ଏ ଏମ୍ ହେଇଗଲା 20, ବୁଝୁଛି? ତାପରେ ଦେଖ, ଏ ଏନ୍ ଲମ୍ବ ବି ସି ଦେଇଛି, ଏ ଏନ୍ ଲମ୍ବ ବି ସି, ତା ମାନେ ଇଏ 90 ଡିଗ୍ରୀ ହେଇଗଲା। ଇଏ ତ 80 ଦେଇଛି, ଇଏ 90 ଦେଇଦେଲା, ତା ମାନେ ଏଇ ଏଙ୍ଗେଲ କେତେ? ଗୋଟେ ତ୍ରିଭୁଜ ତିନି କୋଣ ମିଶିଲେ କେତେ? 180। ତା ମାନେ ଇଏ ହେଇଗଲା 10 ହେଇଗଲା, ଅର୍ଥାତ୍ ବି ଏ ଏନ୍ ହେଇଗଲା 10 ଡିଗ୍ରୀ। ବି ଏ ଏନ୍ ହେଇଗଲା କେତେ ନା 10 ଡିଗ୍ରୀ, ବୁଝୁଛି? ଏଇଟା 10 ଡିଗ୍ରୀ। ତା ମାନେ ଦେଖ, ଏମ୍ ଯେଉଁ ବି ଏ ଏମ୍ ଟା କାହା କାହା କୋଣର ସମଷ୍ଟି ନା ବି ଏ ଏନ୍ ଆଉ ଗୋଟେ ଏ ଏମ୍ ଏମ୍ ଏ ଏନ୍ ନା କି? ତା ମାନେ ଇଏ 10 ଡିଗ୍ରୀ ଅଛି, ଦୁଇଟା କୋଣ ମିଶିଲେ 20 ଡିଗ୍ରୀ। ତା ମାନେ ଇଏ 10 ଦେଇଦେଲା, ତା ମାନେ ଏମ୍ ଏ ଏନ୍ଟା କେତେ ହେଇଯିବ? ଏମ୍ ଏ ଏନ୍ଟା କେତେ ହେଇଯିବ ନା 10 ହେଇଯିବ। 20 minus 10 equal to 10 ହେଇଗଲା। ରାଇଟ୍ ଆନ୍ସର୍ କେତେ ହେଉଛି? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 3 ନମ୍ବର ଯିବା। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ଘଣ୍ଟାରେ 11ଟା 20 ବାଜିଥିବା ବେଳେ କେତେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଭିତରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? ଅଲରେଡ଼ି ଏଇଟା ସରିଯାଇଛି, ତଥାପି ମୁଁ ଆଉଥରେ ଡିସ୍କସ୍ କରିଦେଉଛି। କ'ଣ ମନେ ରଖିବ, ଘଣ୍ଟା ଆଉ ମିନିଟ୍ ଘଣ୍ଟା ଭିତରେ, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଭିତରେ ଯଦି ଡିଗ୍ରୀ ପଚାରୁଛି କ'ଣ କରିବ? ଖାଲି ଏଇ ଫର୍ମୁଲାଟା ମନେ ରଖିଦେବ। ଠିକ୍ ଅଛି, 30 H minus 11 by 2 into M by M ଖାଲି ଲେଖିଦିଅ, ବୁଝିହେଉଛି? ତାମାନେ 30 ଇଣ୍ଟୁ ଏଚ୍ ଦେଇଦେଲା କେତେ? ଏଚ୍ ଦେଇଦେଉଛି ଆୱାରଟା, ମାନେ 11 ଦେଇଦେଲା, ମାଇନସ୍ 11 ବାଇ 2 ଦେଇଦେଲା, ଇଣ୍ଟୁ ଏ ମିନିଟ୍ କେତେ ଦେଇଦେଲା? 20 ଦେଇଦେଲା। ଠିକ୍ ଅଛି, 2 10 ଯା 20 ହେଇଗଲା। ତାମାନେ କେତେ ହେଇଗଲା? 330 ହେଇଗଲା, ମାଇନସ୍ କେତେ ହେଇଗଲା? 110। ତାମାନେ ଏଇଟା କେତେ ହେଇଯିବ?
0 ହେଇଗଲା, 2 ହେଇଗଲା, 2 ହେଇଗଲା, 220 ହେଇଗଲା। ବୁଝିହେଉଛି? 220। ଇଏ 220 ବି ହେବ, ନହେଲେ 220 ତ ଅପସନ୍ରେ ନାହିଁ। ତାହେଲେ କ'ଣ କରିବା ନା ଗୋଟେ ଘଣ୍ଟାଟା କ'ଣ ଗୋଟେ ସାର୍କଲ୍ ଭଳିଆ ନା, ସାର୍କଲ୍ 360, 360, 360ରୁ 220କୁ ମାଇନସ୍ କରିଦେବା। ଠିକ୍ ଅଛି, କେତେ ହେଲା ନା 140। କେତେ ନା 140 ଡିଗ୍ରୀ ହେଉଛି ରାଇଟ୍ ଆନ୍ସର୍। 140 ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଯଦି ମନେକର ଏଇଟାକୁ ମାଇନସ୍ରେ ବାହାରିଥାନ୍ତା, ମାଇନସ୍ରେ ବାହାରିଥାନ୍ତା କେତେ? ମାଇନସ୍ 10 ଡିଗ୍ରୀ ବାହାରିଥାନ୍ତା, ତାହେଲେ ସେ କ'ଣ ହେଇଯିବ? +10। ସବୁବେଳେ 10 ଡିଗ୍ରୀ ହିଁ ଆନ୍ସର୍, ମାନେ ଯେଉଁ କ'ଣ ପଜିଟିଭ୍ ବାଲା ଆନ୍ସର୍ ହିଁ ନେବ। ବୁଝିହେଉଛି? କ୍ଲିଅର୍? ତାପରେ ଦେଖ ନମ୍ବର 4 ଦେଖ, ନମ୍ବର 4 କ'ଣ କହୁଛି? ABC ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ? 28 ବର୍ଗ ସେମି ଅଟେ। ABC ତ୍ରିଭୁଜ ଦେଇଛି, ଆମେ ତ୍ରିଭୁଜ ଡ୍ର କରିଦେଲେ। ଠିକ୍ ଅଛି, ABC ତ୍ରିଭୁଜ ଡ୍ର କରିଦେଲେ। ସବୁବେଳେ ଫିଗର କରିବାକୁ ଚେଷ୍ଟା କରିବ। ABC ଦେଇଦେଇଛି, ଡି ଆଉ ଇ ବିନ୍ଦୁ BC ଆଉ ABର ମଧ୍ୟବିନ୍ଦୁ ଅଟନ୍ତି। ତାମାନେ BC ଆଉ ABର ମଧ୍ୟବିନ୍ଦୁ ଏଇଠି ଅଛନ୍ତି କିଏ କିଏ? ଆମର ଡି ଆଉ ଇ। ଡି ଦେଲା ଏଇଠି ଦେଇଛି ଆଉ ଇ ଦେଲା ଏଇଠି, ଏଇଟାକୁ ଜଏନ୍ କରିଦିଅ। ସିଏ କହିଲା BDEର, BDE ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ଠିକ୍ ଅଛି, ତ ଏଇଠି ଗୋଟେ କାମ କର, ଏଇଠି ଗୋଟେ ଆମେ କ'ଣ କରିବା ନା ମଧ୍ୟବିନ୍ଦୁ ନେଇଯାଅ, ଇଏ କରିଦିଅ, ଅର୍ଥାତ୍ କ'ଣ ମଧ୍ୟବିନ୍ଦୁ ଗୋଟେ ଯେଉଁ କ'ଣ କରୁଛି ତ୍ରିଭୁଜ ସମକ୍ଷେତ୍ରଫଳ। ତାମାନେ ଇଏ ଦେଇଦେଲା, କେତେଟା ଦେଇଦେଲା? ଇଏ ଦେଇଦେଲା ଚାରିଟା ତ୍ରିଭୁଜ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇ ସମସ୍ତଙ୍କର କ୍ଷେତ୍ରଫଳ ସମାନ ହେବ। ତ ଚାରିଟାର କ୍ଷେତ୍ରଫଳ ମିଶାଇ ଦେଲା ବେଳକୁ କେତେ ହେଉଛି? 28 ହେଉଛି। ତାହେଲେ ଗୋଟେ କେତେ ହେବ? ହରଣ 4 ହେଇଗଲା, ତାମାନେ 7 ହେଇଗଲା। ତାହେଲେ ରାଇଟ୍ ଆନ୍ସର୍ ହେଉଛି 7 ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା, 5 ନମ୍ବର କ୍ୱେଶ୍ଚନ୍ ଯିବା। କ'ଣ ଦେଇଛି ଦେଖ, 5 ନମ୍ବର ଦେଇଛି ABC ତ୍ରିଭୁଜରେ ଏ କୋଣ ଦେଇଛି କେତେ? 60 ଡିଗ୍ରୀ, ବି କୋଣ is equal to 3 C କୋଣ ହେଲେ ସିର ଭ୍ୟାଲ୍ୟୁ କେତେ ହେବ? ଦେଖ, ମାନେ ଏ କୋଣ ଅଲରେଡ଼ି 60 ଡିଗ୍ରୀ ଦେଇଦେଇଛି, ଆମେ ଏଇଠି ଡ୍ର କରିଦେଲେ ଇଏ ଦେଇଦେଲା କେତେ ନା 60 ଦେଇଦେଲା, ଆଉ ବି ଆଉ ସି ମିଶିକି କେତେ ହେଇଯିବ? 120 ହେଇଯିବ, କାରଣ ତ୍ରିଭୁଜ ତିନି କୋଣର ପରିମାଣ ମିଶିଲେ କେତେ? 180 ଡିଗ୍ରୀ। ତାହେଲେ ବି ଆଉ ସି କୋଣ ମିଶିଲେ କେତେ ହେଇଗଲା? 120 ହେଇଗଲା। ମନେକର ଏଠି ବି is equal କେତେ ଦେଇଛି? ସି କୋଣ ଥ୍ରୀର ମାନେ କେତେ? 3 ଗୁଣା ହେବ ସିର। ମନେକର ସି ହେଇଗଲା ଏକ୍ସ ହେଇଯିବ, ସି ହେଲା ଏକ୍ସ ହେଲା, ତା ମାନେ ବି କେତେ ହେଇଯିବ ନା 3 ଏକ୍ସ ହେଇଯିବ। ତାହେଲେ ଏଇ ଦୁଇଟା କୋଣକୁ ମିଶାଇ ଦେଲେ କେତେ ହେଇଯିବ ନା 180, କେତେ? 120 ହେଇଯିବ। ତାମାନେ ଏକ୍ସ ପ୍ଲସ୍ 3 ଏକ୍ସ କେତେ ହେଲା? 4 ଏକ୍ସ ହେଲା। 4 ଏକ୍ସ is equal to କେତେ ହେଇଗଲା? 120 ହେଇଗଲା। That means x is equal କେତେ ହେଇଗଲା? 4 3 ଯା 30 ହେଇଗଲା। ତାମାନେ ଏକ୍ସ କାହାର ନେଇଛନ୍ତି? ସିର ନେଇଛନ୍ତି, ଆମକୁ ତ ପଚାରିଛି ସି, ତାହେଲେ ସିର ଭ୍ୟାଲ୍ୟୁ କେତେ ହେଇଗଲା ନା 30 ହେଇଗଲା ରାଇଟ୍ ଆନ୍ସର୍। ବୁଝିହେଉଛି? 30 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 6 ଯିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଇଛି ନା ଦେଇଛି ABC ତ୍ରିଭୁଜରେ ଏ କୋଣ ବି କୋଣ ମିଶାଇ ଦେଲେ ହେଉଛି କେତେ? 75। ବି କୋଣ ସି କୋଣ ମିଶାଇ ଦେଲେ 130 ହେଲେ ବି କୋଣର ଭ୍ୟାଲ୍ୟୁ କେତେ ଦେଇଛି? ହେଲା, ABC ତ୍ରିଭୁଜ ଦେଇଛି, ତାମାନେ ତ୍ରିଭୁଜଟା ଡ୍ର କରିଦେଲେ। ଠିକ୍ ଅଛି, ଏ କୋଣ ବି କୋଣ, ଏ କୋଣ ଏଇଟା ନାଁ ଦେଇଦେବା ଏ ବି ଆଉ ସି। ଏ କୋଣ ବି କୋଣ ମିଶିଲେ କେତେ? 75। ତାମାନେ ତ୍ରିଭୁଜର ତିନି କୋଣ ମିଶାଇ ଦେଲେ କେତେ ହେଉଛି ନା 180 ହେଉଛି। କେତେ ହେଉଛି ନା 180। ତ ଏ କୋଣ ବି କୋଣ ମିଶାଇ ଦେଲା 75 ଦେଲା, ତାମାନେ ସି କୋଣ କେତେ ହେଇଯିବ ନା 180ରୁ କ'ଣ କରିବା? 10, ସରି, 10 ଆମର 75 ମାଇନସ୍ କରିଦେବା, ତାମାନେ କେତେ ହେଇଗଲା? 105 ହେଇଗଲା। ସି କୋଣର ଭ୍ୟାଲ୍ୟୁ କେତେ ନା 105। ବୁଝିପାରିଲ? କ୍ଲିଅର୍? ସିଏ ପଚାରିଛି କାହାର ନା ବି କୋଣର ଭ୍ୟାଲ୍ୟୁ କେତେ। ସି କୋଣ ତ ପାଇଗଲେ ଏଠି କେତେ? 105। ତାହେଲେ ବି କୋଣ ଏଠି ଭ୍ୟାଲ୍ୟୁ କେତେ ହେଇଯିବ ନା 130ରୁ 105କୁ ମାଇନସ୍ କରିଦେବା, କେତେ ହେଇଯିବ? 25। 25 ହେଉଛି ରାଇଟ୍ ଆନ୍ସର୍। 25 ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ତାପରେ ଦେଖ 9 9 7 7 7 ନମ୍ବର ଦେଖ। ଠିକ୍ ଅଛି, ଗୋଟେ ରମ୍ବସ୍ ଦେଇଛି, ABCD ଏକ ରମ୍ବସ୍ ଦେଇଛି, ତାହେଲେ ଆମେ ରମ୍ବସ୍ ଡ୍ର କରିଦିଅ। ଠିକ୍ ଅଛି, ରମ୍ବସ୍କୁ ଗୋଟେ ଡ୍ର କରିଦିଅ। ଓକେ, ନାଁ ଦେଇଦେବା ଏ, ଆଚ୍ଛା ନାଁ ଦେଇଦେବା, କ'ଣ ଦେଇଦେବା? ABCD ଦେଇଦେଲା। ଯଦି ଏ କୋଣ 60 ଦେଇଦେଲା, ଇଏ 60 ଦେଇଦେଲା, ତାମାନେ କେତେ ହେବ? ସି ବି 60 ହେଇଯିବ, ସି ବି 60 ହେଇଯିବ। ତାପରେ ଇଏ କାରଣ ରମ୍ବସର ତାର ଅପୋଜିଟ୍ କୋଣର ପରିମାଣ ସମାନ, ଠିକ୍ ଅଛି, ତା ବିପରୀତ କୋଣର ପରିମାଣ ସମାନ। ତାମାନେ ଇଏ ବି କୋଣ ଯେତେ, ବି କୋଣ ଯେତେ, ଡି କୋଣ ବି ସେତେ, ଏ କୋଣ ଯେତେ, ସି କୋଣ ସେତେ। ଇଏ ବି 60 ହେଲେ ଇଏ କେତେ ହେବ? ଇଏ ବି 60 ହେବ। ମାଗିଲା CDB, CDB, ଠିକ୍ ଅଛି, CDB ଏଇ କୋଣଟା ମାଗିଲା, ଏଇ କୋଣଟା ମାଗିଲା। ତାମାନେ ଇଏ 60 60 ହେଇଗଲା ନା? ଏ କୋଣ ସି ଆଉ କିଏ ଆମର ସି କୋଣ, ସି କୋଣ କେତେ ହେଇଗଲା? 60 ହେଇଗଲା ନା? ତାମାନେ ଏଇଟା ହେଉଛି ସି କୋଣ, ଠିକ୍ ଅଛି। ଇଏ କେତେ ହେଇଗଲା? 120 ହେଇଗଲା। ଇଏ ବି 120। କାହିଁକି ନା ଇଏ ଦୁଇ ଜଣ ମିଶିଲେ କେତେ? 360 ହେଉଛି ଚାରିଟା କୋଣ। ତାହେଲେ 60 60 120 ମାଇନସ୍ କରିଦିଅ, କେତେ ହେଉଛି? 0, 6ରୁ 2 ଗଲା 4, 2 2, 240 ହେଇଗଲା। 240କୁ 2 ଡିଭାଇଡ଼ କରିଦିଅ, କେତେ ହେଉଛି? 120, 120। ଇଏ 120 ହେଇଗଲା, ଇଏ 120। ଇଏ କ'ଣ କରୁଛି ନା ଏଇ ଯେଉଁ ମନେ ରଖିବ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ କ'ଣ କରନ୍ତି? ଛେଦ କରନ୍ତି। ଆଉ ଇଏଗୁଡ଼ା ସବୁ କ'ଣ ସମାନ, ମାନେ କ'ଣ ଇଏ ଇଏ ସହିତ ସମାନ ଆଉ ଇଏ ଇଏ ସହିତ ସମାନ, ବୁଝିହେଉଛି? ତାମାନେ ଦେଖ, ଇଏ କୋଣଟା କ'ଣ କଲା? ୟାକୁ ସମଦ୍ୱିଖଣ୍ଡ କରିଦେଲା। ଇଏ କେତେ ହେବ? ଇଏ ବି 60 ହେଇଯିବ, ଇଏ ବି 60 ହେଇଯିବ, ଇଏ ବି 60, ଇଏ ବି 60। ତାମାନେ CDB କୋଣର ଭ୍ୟାଲୁ କେତେ? 60 ଡିଗ୍ରୀ, ବୁଝିହେଉଛି? ତାମାନେ CDB କୋଣର ଭ୍ୟାଲୁ କେତେ? 60 ଡିଗ୍ରୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 10, 11କୁ ଯିବା, ଠିକ୍ ଅଛି? ଅଲରେଡ଼ି ଆଚ୍ଛା, କ୍ୱେଶ୍ଚନ୍ ନମ୍ବର ଆଚ୍ଛା 7 ପଳେଇଗଲା, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ଏଇଟା 7 ଥିଲା ତ 60 ଡିଗ୍ରୀ, ଠିକ୍ ଅଛି, ବୁଝିହେଉଛି? ତାପରେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। 8 କ'ଣ କହୁଛି ଦେଖ। ଏକ ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ସମଦ୍ୱିବାହୁ ତ୍ରିଭୁଜ କରିଦିଅ ABC, C କୋଣ 90 ଡିଗ୍ରୀ। ତାମାନେ ଇଏ ସମକୋଣ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନାଇଁ କି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନାଁ ଦେଇଦିଅ ଯେ ଏଇଠି ନାଁ ଦେଇଦିଅ CAB ନାଁ ଦେଇଦିଅ, ବୁଝିହେଲା? ଇଏ 90 ଡିଗ୍ରୀ ହେଇଗଲା, ତାମାନେ ଇଏ ଇଏ ସମାନ ହେଇଗଲା। AC ଦେଇଦେଲା 5, AC 5 ଦେଇଦେଲେ ଇଏ ବି ହେବ 5 ନା କି? ବୁଝିହେଉଛି? ତାମାନେ ଏଇଟା କେତେ ହେବ? ଇଏ କର୍ଣ୍ଣ ହେଇଗଲା, ୟାର ଭ୍ୟାଲୁ କେତେ ହେବ? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ରୁଟ୍ ଓଭର କରିଦେବା। 5 ପଞ୍ଚା 25 ହେଇଗଲା, 25 25 କେତେ ହେଇଗଲା? 50 ହେଇଗଲା, ରୁଟ୍ 50 ହେଇଗଲା। ରୁଟ୍ 50ର ସ୍କୋୟାର ରୁଟ୍ କେତେ ହେଇଯିବ ଆମର? 5 √2 ହେଇଯିବ। କେତେ ହେଇଯିବ ନା 5 √2, ବୁଝୁଛି? ତାମାନେ ଏବିର ଭ୍ୟାଲୁ କେତେ? 5 √2। ଏବିର ଭ୍ୟାଲୁ ହେଉଛି କେତେ? 5 √2, ବୁଝିହେଉଛି? ତାହେଲେ ରାଇଟ୍ ଆନ୍ସର୍ ହେଉଛି କେତେ? ଏ ଡି ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? କ୍ଲିଅର? କ୍ୱେଶ୍ଚନ୍ ନମ୍ବର ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ'ଣ ଦେଇଛି ଦେଖ। ଦେଇଛି ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ। ଗୋଟେ ରମ୍ବସ ଦେଇଛି, ସେମ୍ କ୍ୱେଶ୍ଚନ୍ ଦେଇଛି, ଗୋଟେ ରମ୍ବସ ଦେଇଛି, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି। କର୍ଣ୍ଣଦ୍ୱୟକୁ କ'ଣ? କର୍ଣ୍ଣଦ୍ୱୟ ପରସ୍ପରକୁ ବାଇସେକ୍ଟ କରନ୍ତି ନା କି? ଆଉ କ'ଣ କରନ୍ତି ନା ରାଇଟ୍ ଆଙ୍ଗେଲରେ ଯେଉଁ ସମକୋଣରେ ଛେଦ କରନ୍ତି। ଦେଇଛି ଗୋଟେ 8 ସେଣ୍ଟିମିଟର ଦେଇଛି, ଗୋଟେ 8 ସେଣ୍ଟି, ଇଏ ଯେତେ ଇଏ ସେତେ, ପୁଣି ଇଏ ଯେତେ ଇଏ ସେତେ, ଠିକ୍ ଅଛି। ଇଏ 8 ହେଲା ଟୋଟାଲଟା, ଇଏ 8 ହେଇଗଲା, ଇଏ କେତେ ଦେଇଛି? ଇଏ 6 ହେଇଗଲା ନାଇଁ କି? ହେଲେ ସେମି ହେଲେ ଏହାର ଯେକୌଣସି ଦୁଇଟି ବାହୁର ସମଷ୍ଟି। ତାମାନେ ଦେଖ, ଇଏ ସମକୋଣ ହେଇଗଲା ନା? ଇଏ ଦେଇଦେଲା କେତେ? ଇଏ ବି କେତେ ଦେଇଦେଲା? ଇଏ 4 ଦେଇଦେଲା, ଇଏ ଦେଇଦେଲା କେତେ? 3 ଦେଇଦେଲା। ତାମାନେ ଏଇଟା କେତେ ହେବ ନା 4 ସ୍କୋୟାର ମିଶାଣ 3 ସ୍କୋୟାର ସ୍କୋୟାର ରୁଟ୍, କାରଣ ଇଏ କର୍ଣ୍ଣ ହେଇଗଲା। ତାମାନେ ଏଚ୍ର ସୂତ୍ର କ'ଣ ନା P square plus B square square root ନା ନାଇଁ? ପିର ଭ୍ୟାଲୁ କେତେ ଦେଲା? 4 ଦେଲା, 4 ସ୍କୋୟାର 16 ଦେଲା, ଇଏ ଦେଲା 9, 3 ସ୍କୋୟାର 9 ହେଲା, କେତେ ହେଲା? 25 ହେଲା। 25ର ସ୍କୋୟାର ରୁଟ୍ କେତେ ହେଲା? 5 ହେଲା, ବୁଝୁଛି? 25ର ସ୍କୋୟାର ରୁଟ୍ କେତେ? 5, ବୁଝୁଛି? ତାହେଲେ ରାଇଟ୍ ଆନ୍ସର୍ କେତେ ହେଉଛି? 5। ଆଚ୍ଛା, ପୁଣି ଦେଇଛି, କ'ଣ ଦେଇଛି? ଦୁଇଟି ବାହୁର ସମଷ୍ଟି ନିର୍ଣ୍ଣୟ କର। ଦୁଇଟି ବାହୁର ସମଷ୍ଟି, ତାମାନେ ଇଏ 5 ହେଇଗଲା, 5 5 କେତେ ହେଇଗଲା? 10 ହେଇଗଲା। ରାଇଟ୍ ଆନ୍ସର୍ ହେଉଛି 10 ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ? କ୍ଲିଅର୍ ଏଭ୍ରିୱାନ୍? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ ଯିବା। 10 କ'ଣ କହୁଛି ଦେଖ। କ'ଣ ଦେଇଛି? ABC ତ୍ରିଭୁଜରେ 2 ଏର 2 ଗୁଣ 3ର ବା 2A 3B କେତେ ଦେଇଛି ଆଉ 6 ହେଲେ ବି କୋଣର ଭ୍ୟାଲ୍ୟୁ ନିର୍ଣ୍ଣୟ କର ନା କି? ମନେକର ସି କୋଣଟା ନେଇ ନେଲେ, ମନେକର ସି କୋଣଟା କେତେ ନେଇ ନେବା? ଏକ୍ସ ନେଇ ନେବା, ଠିକ୍ ଅଛି। ତାମାନେ ବି କୋଣ ଦେଇଛି 3B ଦେଇଛି କେତେ? 6 ନା? ମାନେ କେତେ? 3 ଦୁନେ 6 ନା? ଅର୍ଥାତ୍ ବି is equal to କେତେ? 2C ନା? 2 ଇଣ୍ଟୁ ସି ନା? ସିର ଭ୍ୟାଲ୍ୟୁ, ସି ଜାଗାରେ ମୁଁ ଏକ୍ସ ପୁଟ୍ କରିଦେଲି, ତାମାନେ ବି କେତେ ବାହାରିଲା? 2X ବାହାରିଲା, ବୁଝୁଛି? ପୁଣି ଦେଇଛି 2A, 2A is equal to କେତେ ଦେଲା? 3B ଦେଲା ନା ନାଇଁ? ତାହେଲେ 2A ରହିଲା, 2A ରହିଲା, 3 ଇଣ୍ଟୁ ବିର ଭ୍ୟାଲୁ କେତେ ଦେଇଛି ନା ବିର ଭ୍ୟାଲୁ ଦେଲା 2X ଦେଲା, ଠିକ୍ ଅଛି। ତାମାନେ 3 ଦୁନେ 6 ଏକ୍ସ ହେଲା ନା ନାଇଁ? କେତେ ହେଉଛି? 2 2 କଟିଗଲା, ତାମାନେ ଏ is equal କେତେ ବାହାରିଲା ନା 3 ଏକ୍ସ ବାହାରିଲା। ଏ କେତେ ବାହାରିଲା ନା 3 ଏକ୍ସ। ତାମାନେ ସି ବାହାରିଲା ଏକ୍ସ ବାହାରିଲା, ଆଉ ବି ବାହାରିଲା 2 ଏକ୍ସ ବାହାରିଲା, ଏ ବାହାରିଲା 3 ଏକ୍ସ। ତିନିଟାକୁ ମିଶାଇ ଦିଅ, କେତେ ହେଲା? 2 ଏକ୍ସ, 3 ଏକ୍ସ, 5 ଏକ୍ସ, ଗୋଟେ 6 ଏକ୍ସ। ଗୋଟେ ତ୍ରିଭୁଜର ତିନି କୋଣକୁ ମିଶାଇ ଦେଲେ କେତେ? 180। ତାମାନେ ଏକ୍ସ କେତେ? ଏକ୍ସ କେତେ ବାହାରିବ? ଏକ୍ସ ବାହାରିବ କେତେ? 30 ବାହାରିଲା। ଏକ୍ସ ବାହାରୁଛି କେତେ? 30। ରାଇଟ୍ ଆନ୍ସର୍ କେତେ? ସି ମାଗି ବି କୋଣ ମାଗିଛି, ତାହେଲେ ବି କେତେ ହେଇଗଲା? 2 ଏକ୍ସ ହେଇଗଲା। 2 ଇଣ୍ଟୁ 30, 2 ଇଣ୍ଟୁ 30 ହେଇଗଲେ କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ, ବୁଝିପାରିଲ? ତାହେଲେ ବିର ଭ୍ୟାଲ୍ୟୁ ହେଉଛି 60, ବୁଝିହେଉଛି? ଏଙ୍ଗେଲ ବିର ଭ୍ୟାଲ୍ୟୁ କେତେ ହେଉଛି ନା 60, ବୁଝିହେଲା? କ୍ଲିଅର? ଆଚ୍ଛା, ନମ୍ବର 11କୁ ଯିବା। ନମ୍ବର 11 କ'ଣ କହୁଛି ଦେଖ। ଦେଇଛି ଗୋଟେ ସାମାନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ 8 ସେମି ବିଶିଷ୍ଟ ଏହାର ଭୂମି ପ୍ରତି ଅଙ୍କିତ ଲମ୍ବ 6 ସେମି ହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ ହେବ? ଦେଖ, ଗୋଟେ ସାମାନ୍ତରିକ ଚିତ୍ର ଡ୍ର କରିଦିଅ। କ'ଣ ହେଉଛି? ସାମାନ୍ତରିକ ଚିତ୍ର ଡ୍ର କରିଦେଲେ ଦେଇଛି କ'ଣ? କର୍ଣ୍ଣଦ୍ୱୟ। ତାହେଲେ କର୍ଣ୍ଣଦ୍ୱୟ ବି ଡ୍ର କରିଦିଅ। କର୍ଣ୍ଣଦ୍ୱୟ ବି ଡ୍ର କରିଦେଲେ, ଠିକ୍ ଅଛି। ୟାର ଦେଇଛି 8 ସେମି ବିଶିଷ୍ଟ ଭୂମି, ତାହେଲେ ଭୂମି ଦେଇଦେଲା 8 ସେଣ୍ଟିମିଟର, ଆଉ ଅଙ୍କିତ ଲମ୍ବ ଦେଇଛି କର୍ଣ୍ଣରୁ, ବୁଝୁଛି? ଯେଉଁ ଛେଦ ବିନ୍ଦୁରୁ ଯେଉଁ ଭୂମି ପ୍ରତି ଅଙ୍କିତ ଲମ୍ବ, ଭୂମି ପ୍ରତି ଅଙ୍କିତ ଲମ୍ବ, ତାମାନେ ଏଇଠି, ଠିକ୍ ଅଛି। ତ ଯେଉଁ ଇଏ ୟାର ଦୈର୍ଘ୍ୟ ଦେଇଛି, ଇଏ 6 ଦେଇଛି, ହେଲେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ମନେ ରଖିବ। ଇଏ କ'ଣ? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ। ସେଇ କ୍ଷେତ୍ରରେ କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ? 2 ଇଣ୍ଟୁ ବେସ୍ ଇଣ୍ଟୁ ବା ଉଚ୍ଚତା, ବୁଝୁଛି? ଭୂମି ଗୁଣନ ଉଚ୍ଚତା। 2 ଗୁଣନ ଭୂମି 8 ହେଇଗଲା, 2 ଗୁଣନ ଭୂମି 8 ହେଇଗଲା। ଉଚ୍ଚତା କେତେ ହେଇଗଲା ନା ଉଚ୍ଚତା 6 ହେଇଗଲା। 8 ଦୁନେ 16 କେତେ ହେଲା? 96 ହେଇଗଲା। ବୁଝିପାରୁଛ? କ୍ଲିଅର? ସପୋଜ ସେଇ ଜିନିଷ ଦେଇଥାନ୍ତା, ମନେକର ସେ କ'ଣ ଦେଇଥାନ୍ତା ନା ଯେଉଁ ତାର ଯେଉଁ କର୍ଣ୍ଣ, ଯେଉଁ କ'ଣ କୌଣିକ ବିନ୍ଦୁରୁ ତାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦେଇଥାନ୍ତା, ତାହେଲେ ତାର କ୍ଷେତ୍ରଫଳ କେତେ କ'ଣ ହେଇଥାନ୍ତା ନା ବି ଗୁଣନ ଏଚ୍ ହେଇଥାନ୍ତା, କେବଳ ବି ଗୁଣନ ଏଚ୍, ମନେ ରଖିବ। ତାହେଲେ ସେ କ୍ଷେତ୍ରରେ କ'ଣ ହେଇଥାନ୍ତା? 8 ଗୁଣନ 6 ହେଇଥାନ୍ତା। 8 ଗୁଣନ 6 48 ହେଇଥାନ୍ତା, 48 ହେଇଥାନ୍ତା। ବୁଝି ହେଉଛି? କ୍ଲିଅର? ଦେଖ, ତାମାନେ କ'ଣ ଏଇଟା ଦେଇଛି ଯେଉଁ ଛେଦ ବିନ୍ଦୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ। ଇଏ ହେଉଛି କ'ଣ ଯେଉଁ କୌଣିକ ବିନ୍ଦୁରୁ ବା ଶୀର୍ଷ ବିନ୍ଦୁରୁ ଯେଉଁ କ'ଣ ତାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ବୁଝିହେଉଛି କି? ତାହେଲେ ସେ କ୍ଷେତ୍ରରେ ଆମର କେତେ ହେଇଥାନ୍ତା ସୂତ୍ର ନା ଭୂମି ଗୁଣନ ଉଚ୍ଚତା। କିନ୍ତୁ କର୍ଣ୍ଣ ପ୍ରତିରୁ ଭୂମି ପ୍ରତି ଅଙ୍କିତ ଲମ୍ବ ହେଉଛି କ'ଣ ନା 2 ଗୁଣନ ଭୂମି ଗୁଣନ ଉଚ୍ଚତା। କ୍ଲିଅର ଏଭ୍ରିୱାନ୍? କ୍ଲିଅର ହେଇଗଲ? ତାମାନେ ୟାର ରାଇଟ୍ ଆନ୍ସର୍ ହେଇଗଲା 96 ହେଇଗଲା, 96 ବର୍ଗ ସେଣ୍ଟିମିଟର। କ୍ଲିଅର? ତାହେଲେ ଇଏ ଥିଲା ଆଜି ଆମର 11ଟା କ୍ୱେଶ୍ଚନ୍ସ, ଠିକ୍ ଅଛି। ତ ବାକି ସେଟ୍ରେ ମଧ୍ୟ ବାକି କ୍ୱେଶ୍ଚନ୍ ମଧ୍ୟ ଆମେ କଭର୍ କରିବା, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଫଟାଫଟ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି, ଏମିତି ରେଗୁଲାର ଭିଡ଼ିଓଜ୍ର ନୋଟିଫିକେସନ୍ ପାଇଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି, thank you.